50 ଟଙ୍କା ନା କହିଲେ ପଳେଇଲି, ଅବିକା ହେଲା କମିଲା।
କେମିତି କମିଗଲା ପୁଣି?
ମୁଁ କେମିତି ଜାଣିଲି? ମୁଁ ତ ଆଜ୍ଞା, ଆପଣ ତ ଆଇଲେ, ମୁଁ ତ ଆଇଲି।
ଆଳୁ ଅଲଗା ନା ସେଇ ଆଳୁ?
ନା, ସେ ଆଳୁ ନୁହେଁ, ସେ ଆଳୁଟା ଏ ଯେଉଁ ମାଟିଆ କଲର୍ ଦେଖାଯାଉଥିଲା, ଏଇଟା ୟୁପି ଆଳୁ, ସେଇଟା ବେଙ୍ଗଲ ଆଳୁ ବୋଧେ।
ନାଇଁ, ହଠାତ୍ କେମିତି 5 ଟଙ୍କା କମିଗଲା 2-3 ଘଣ୍ଟା ଭିତରେ?
କେମିତି?
ନାଇଁ, ଯୋଗାଣ ବିଭାଗ ରେଡ୍ କଲା ପରେ ଏମିତି ଗୋଟେ ରେଗୁଲାର ରେଡ୍ ହେବା ଦରକାର।
ହଁ, ଗୋଟେ କନଷ୍ଟାଣ୍ଟ ରେଟ୍ ହେବା ଦରକାର।
ହଁ,
କିନ୍ତୁ ଦେଖିଲା ବେଳକୁ ଯେତେବେଳେ ମନ ଇଚ୍ଛା ଯେତେବେଳେ ସେତେବେଳେ ନା ରେଟ୍, ଯେଉଁ ରେଟ୍ ନାହିଁ ସେ ରେଟ୍ ନେଇ ଚାଲିଲା ବେଳକୁ ମନ ଇଚ୍ଛା।
ଆପଣ ତାହେଲେ ସକାଳେ ଆସିଥିଲେ, ସମସ୍ତଙ୍କ ପାଖରୁ ବୁଝିଥିଲେ କେତେ ଟଙ୍କା?
ହଁ, ସକାଳେ ଆସିଲି ପା। ହଁ, 50 ଟଙ୍କା କେହି କମେଇଲେନି, ମୁଁ ପଳେଇଲି।
50 ଟଙ୍କା କମିଗଲା। ବର୍ତ୍ତମାନ ଏବେ ଆଳୁ ସଙ୍କଟ ଦେଖାଯାଏ ସେତେବେଳେ ସମସ୍ତେ ବ୍ୟବସାୟୀ କଥା କୁହନ୍ତୁ, ହୋଲସେଲ ଏବଂ ରିଟେଲ ଦୁଇଟି ଯାକ ଦିଗରେ ଯଦି ଆପଣ ଦେଖିବେ ତାହେଲେ ସେମାନଙ୍କର ଦର ଅଧିକା ରହିଥାଏ ଏବଂ ସବୁବେଳେ ହୋଲସେଲର ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ରିଟେଲ ବ୍ୟବସାୟୀ ଉପରକୁ ଦୋଷ ଲଦିଥାନ୍ତି ଏବଂ ରିଟେଲ ବ୍ୟବସାୟୀ ସବୁବେଳେ ହୋଲସେଲ ବ୍ୟବସାୟୀ ଉପରେ ଦୋଷ ଲଦିଥାନ୍ତି।
ହଁ, 130 ଧରା।
ଆଜି ସକାଳୁ ଗୋଟିଏ ଟ୍ରକ୍ ୟୁପିରୁ ଆଳୁ ଆସିଛି ଏବଂ 4ଟି ଟ୍ରକ୍ ବେଙ୍ଗଲରୁ ଆଳୁ ଆସିଛି ଏବଂ ଏତେ ପରିମାଣର ଆଳୁ ଆସିଲା ପରେ ଆମେ ଯେତେବେଳେ ସକାଳେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ସେତେବେଳେ ସକାଳେ ଆଳୁ ଧଡ଼ାକୁ 50 ଟଙ୍କା ଲେଖା ଛତ୍ର ବଜାରରେ ବିକ୍ରି କରୁଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ଛତ୍ର ବଜାରରେ ରେଡ୍ କରିଥିଲା ଯୋଗାଣ ବିଭାଗ ଏବଂ ସବୁ ଯେଉଁ କାଉଣ୍ଟର ରହିଛି ଆଳୁ କାଉଣ୍ଟର, ସେ ଆଳୁ କାଉଣ୍ଟରକୁ ତାଗିଦ କରିଥିଲା 45 ଟଙ୍କାରୁ ଅଧିକ କେହି ବିକ୍ରି କରିପାରିବେ ନାହିଁ ଏବଂ ଯାହା କୁହାଯାଉଥିଲା ଯେ ଆଳୁ ଧଡ଼ା 130 ଟଙ୍କା ମଧ୍ୟ କେଉଁଠି କେଉଁଠି ବିକ୍ରି କରୁଛନ୍ତି। କିନ୍ତୁ ଯେତେବେଳେ ସକାଳେ ଏତେ ଦୀର୍ଘ ସମୟ ଧରି 50 ଟଙ୍କା ଲେଖା କିଲୋ ବିକ୍ରି କରାଯାଉଥିଲା ଏବଂ ଯୋଗାଣ ବିଭାଗର ରେଡ୍ ପରେ ବର୍ତ୍ତମାନ 5 ଟଙ୍କା କିଲୋ ପିଛା ଦର ଖସିଛି ଏବଂ ୟାକୁ କେଉଁଠି ନା କେଉଁଠି ଆମେ ଯଦି ଦେଖିବା ତାହେଲେ ଆଳୁ ଅଧିକା ସଂଖ୍ୟକ ଆସିକି ପହଞ୍ଚିବା ଏହାର କାରଣ ନୁହେଁ। କେବଳ ଯୋଗାଣ ବିଭାଗ ଯେତେବେଳେ ଆସିକି ରେଡ୍ କରୁଛି ସେତିକି ବେଳେ ସମୟରେ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ଆଉ 5 ଟଙ୍କା ଲେଖା କମେଇ ଦେଉଛନ୍ତି। ଏବଂ ଯେତେବେଳେ ଯୋଗାଣ ବିଭାଗର ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ୟୁପିର ଆଳୁ। ଜଣେ ବ୍ୟବସାୟୀ ଭାଇ ୟୁପି ଆଳୁକୁ ଦେଖନ୍ତୁ ଇଏ ଢାଳିଛନ୍ତି ୟୁପି ଆଳୁ। ତେବେ ୟୁପି ଆଳୁ ଯେଉଁ ରହିଛି ସେ ଆଳୁର କ'ଣ କ୍ୱାଲିଟି ରହିଛି ଏବଂ ଆଳୁଟି ଯେଉଁ ଗ୍ରାହକମାନଙ୍କର କେମିତି ପସନ୍ଦ ହେଉଛି ନା ନାହିଁ, ତାର କ'ଣ ଦର ରହିଛି, ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଭାଇ, ଇଏ କୋଉଠା ଆଳୁ?
ଏଇଟା ୟୁପି ଆଜ୍ଞା।
ୟୁପି ଆଳୁ। ଆଚ୍ଛା, ଏଇ ଆଳୁ କେତେ ଲେଖା ଧଡ଼ା ଆପଣ ବିକୁଛନ୍ତି
ଆଳୁ ଆଜ୍ଞା 130 ଟଙ୍କା ବିକ୍ରି ହେଉଛି।
କିଲୋ?
କିଲୋ 45 ଟଙ୍କା।
ଆଚ୍ଛା, ସକାଳେ ତ ଆମେ ଦେଖୁଥିଲୁ 50 ଟଙ୍କା ଲେଖା ବିକ୍ରି ହେଉଥିଲା।
ସକାଳେ ବିକିଦିଏ ଆଜ୍ଞା, ମୁଁ ଆପଣ ଜାଣିନି ଆଜ୍ଞା। ମୁଁ ଆଳୁ ଆଣିଲି, ମୁଁ ମୋ ରେଟ୍ ଅନୁସାରେ ମୁଁ ବିକିଲି।
ଆଚ୍ଛା, ୟୁପି ଆଳୁ ଆଉ ବେଙ୍ଗଲ ଆଳୁ ଭିତରେ ଡିଫରେନ୍ସ ତଫାତ କ'ଣ?
ତଫାତ କ'ଣ, ସେ ଆଳୁଟା ଚୋପା ମୋଟା, ଇଏଟା ପତଳା ଚୋପା, ଏତିକି ଆଉ କିଛି।
ଲୋକ ରହୁଛନ୍ତି।
ହଁ।
ସୁନନ୍ଦନ, ଯାହା ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ ଯେ ୟୁପି ଆଳୁ ବେଙ୍ଗଲ, ଆପଣ ଗୋଟେ ପଚାରିବାକୁ ଚାହେଁ, ଏଇ ଯେଉଁ ଆଳୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବଜାରରେ ଯେଉଁ ଆଳୁ ସଙ୍କଟ, ଇଏ ଯେତେବେଳେ ଆପଣ ଦେଖିବେ ଆଳୁ ସଙ୍କଟ ଦେଖାଦେଲା ସେତେବେଳେ ଲୋକମାନଙ୍କ ଉପରେ, ସାଧାରଣ ଖାଉଟିଙ୍କ ଉପରେ ପଇସା। ଏବେ କିଛି ସମୟ ପୂର୍ବରୁ ଯୋଗାଣ ବିଭାଗ ଆସିଥିଲେ, 5 ଟଙ୍କା ଲେଖା କମିଗଲା।
ହଁ, ସାଙ୍ଗେ ସାଙ୍ଗେ କମିଗଲା। ସକାଳେ 50 ଟଙ୍କା ନେଉଥିଲି।
କାହିଁକି? ଆପଣ ଜାଣିଛନ୍ତି ସକାଳେ?
ହଁ, ମୁଁ ସକାଳେ 50 ଟଙ୍କା ନେଉଥିଲି।
ଆଜ୍ଞା,
ସକାଳେ 50 ଟଙ୍କା ମୁଁ ଆସିଥିଲି ବୁଝୁଥିଲି, ଅବିକା ଆଇଲି ଏଇ ଛତ୍ର ବଜାରରୁ।
କୋଉଠି ସତର ବଜାର କେତେ ଟଙ୍କା ନେଇଥିଲେ ସକାଳେ?
ହଁ, 50 ଟଙ୍କା ନା କହିଲେ ପଳେଇଲି, ଅବିକା ହେଲା କମିଲା।
କେମିତି କମିଗଲା ପୁଣି?
ମୁଁ କେମିତି ଜାଣିଲି? ମୁଁ ତ ଆଜ୍ଞା, ଆପଣ ତ ଆଇଲେ, ମୁଁ ତ ଆଇଲି।
ଆଳୁ ଅଲଗା ନା ସେଇ ଆଳୁ?
ନା, ସେ ଆଳୁ ନୁହେଁ, ସେ ଆଳୁଟା ଏ ଯେଉଁ ମାଟିଆ କଲର୍ ଦେଖାଯାଉଥିଲା, ଏଇଟା ୟୁପି ଆଳୁ, ସେଇଟା ବେଙ୍ଗଲ ଆଳୁ ବୋଧେ।
ନାଇଁ, ହଠାତ୍ କେମିତି 5 ଟଙ୍କା କମିଗଲା 2-3 ଘଣ୍ଟା ଭିତରେ?
କେମିତି?
ନାଇଁ, ଯୋଗାଣ ବିଭାଗ ରେଡ୍ କଲା ପରେ ଏମିତି ଗୋଟେ ରେଗୁଲାର ରେଡ୍ ହେବା ଦରକାର।
ହଁ, ଗୋଟେ କନଷ୍ଟାଣ୍ଟ ରେଟ୍ ହେବା ଦରକାର।
ହଁ,
କିନ୍ତୁ ଦେଖିଲା ବେଳକୁ ଯେତେବେଳେ ମନ ଇଚ୍ଛା ଯେତେବେଳେ ସେତେବେଳେ ନା ରେଟ୍, ଯେଉଁ ରେଟ୍ ନାହିଁ ସେ ରେଟ୍ ନେଇ ଚାଲିଲା ବେଳକୁ ମନ ଇଚ୍ଛା।
ଆପଣ ତାହେଲେ ସକାଳେ ଆସିଥିଲେ, ସମସ୍ତଙ୍କ ପାଖରୁ ବୁଝିଥିଲେ କେତେ ଟଙ୍କା?
ହଁ, ସକାଳେ ଆସିଲି ପା। ହଁ, 50 ଟଙ୍କା କେହି କମେଇଲେନି, ମୁଁ ପଳେଇଲି।
50 ଟଙ୍କା କମିଗଲା। ବର୍ତ୍ତମାନ ଏବେ 130, ମାନେ 45।
ହଁ, 130 ଧରା।